ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ 44 ସାଇଜ୍ର ପ୍ରିନସେସ କଟ ବ୍ଲାଉଜ କଟିଂ କରିବାକୁ ଯାଉଛି। ସ୍କ୍ରିନ୍ ଉପରେ ମେଜରମେଣ୍ଟଟି ଅଛି, ଯାହାର ଲେନ୍ଥ ହେଉଛି 15 ଇଞ୍ଚ, ଚେଷ୍ଟ ହେଉଛି 44 ଇଞ୍ଚ, ଅଣ୍ଟା ହେଉଛି 38 ଇଞ୍ଚ, ହାତ ଲମ୍ବା ହେଉଛି 6 ଇଞ୍ଚ, ମହୁରି ହେଉଛି 14 ଇଞ୍ଚ, ଆର୍ମ ହୋଲ୍ ହେଉଛି 18 ଇଞ୍ଚ, ବ୍ୟାକ୍ ନେକ୍ ହେଉଛି 9 ଇଞ୍ଚ ଆଉ ସୋଲ୍ଡର ହେଉଛି 13 ଇଞ୍ଚ। ବର୍ତ୍ତମାନ ଆମେ ଆକୁ ନେଇକି ଆମର ବ୍ଲାଉଜର କଟିଂ କରିବା। ପ୍ରଥମେ ଆମେ କପଡ଼ାଟିକୁ ପୁରାପୁରି ଭାବେ ଖୋଲିଦେବା। ଖୋଲି ଗୋଟେ ପଟ ସାଇଡ଼ରୁ ଆମେ ତାକୁ ଫୋଲ୍ଡ କରିବା। ମୁଁ ଏଠି 80 ସେଣ୍ଟିମିଟର ଅସ୍ତ୍ର କପଡ଼ା ନେଇଛି। ପ୍ରଥମେ ଆମେ ଛାତିର ମେଜରମେଣ୍ଟ ଅନୁସାରେ ବ୍ଲାଉଜର ଫୋଲ୍ଡିଂ କରିବା। ବ୍ଲାଉଜ କଲାବେଳେ ଆମେ ଦୁଇ ଫୋଲ୍ଡ କରିଥାଉ। ମେଜରମେଣ୍ଟ ହିସାବରେ ଆମେ ଦୁଇ ଫୋଲ୍ଡ କରିବା। ଏଠି ଛାତିର ମେଜରମେଣ୍ଟ ହେଉଛି 44 ଇଞ୍ଚ, ତାର ଚାରି ଭାଗ ହେଉଛି 11 ଇଞ୍ଚ। ଏଠି 11 ଇଞ୍ଚ ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍ ନେଇ 13 ଇଞ୍ଚରେ ବା 13 ଇଞ୍ଚରେ କପଡ଼ାକୁ ମୁଁ ଫୋଲ୍ଡିଂ କଲି। ଫୋଲ୍ଡିଂ କରିସାରିଲା ପରେ ଆମେ ଲେନ୍ଥ ନେଇଯିବା। ଯେହେତୁ ଏଇଟା ହେଭି ସାଇଜ୍ର ବ୍ଲାଉଜ୍, ସେଥିପାଇଁ ଲେନ୍ଥ ବି ଆମେ ଟିକେ ଅଧିକା ରଖିବା। ମୁଁ ଏଠି ବ୍ଲାଉଜ୍ର ଲେନ୍ଥ ରଖୁଛି 15 ଇଞ୍ଚ। ତା ସାଙ୍ଗରେ ସିଲେଇ ମାର୍ଜିନ୍ 1 ଇଞ୍ଚ ଦେଇକି ଏମିତି 16 ଇଞ୍ଚରେ ମୁଁ ୟାର ଲେନ୍ଥ ନେଲି। ଉପରେ ଆମେ 16 ଇଞ୍ଚର ପଏଣ୍ଟ କରିଦେବା। ଏଇଠି ଆମର ସୋଲ୍ଡର ବାହାରିବ। ଏହିପରି ଭାବରେ ଆମେ ଗାର ପକାଇଦେବା। ସୋଲ୍ଡରରୁ ଆମେ ଆର୍ମ ହୋଲ୍ର ଗ୍ୟାପ୍ ନେବା 6.5ରେ, ଯେଉଁଠି ଆମର ଚେଷ୍ଟର ମାପ ବାହାରିବ। ବର୍ତ୍ତମାନ ଆମେ ସୋଲ୍ଡରର ମାପ ନେଇଯିବା। ସୋଲ୍ଡର ହେଉଛି 13 ଇଞ୍ଚ, ତାର ଅଧା ହେଲା 6.5 ଇଞ୍ଚ। ଆମେ ଆର୍ମ ହୋଲ୍ ମଧ୍ୟ 6.5 ଇଞ୍ଚର ମାପ ନେଇଯିବା, ଯେମିତିକି ଗାରଟି ଆମର ଉପରୁ ତଳ ପର୍ଯ୍ୟନ୍ତ ସିଧା ଆସିବ। ତାପରେ ଆମେ ଛାତି ପାଇଁ 11 ଇଞ୍ଚ ମାପ ନେବା, ସିଲେଇ ମାର୍ଜିନ୍ 2 ଇଞ୍ଚ ଦେବା।
ଏଇଟା ଯେହେତୁ ବ୍ଲାଉଜର ବ୍ୟାକ୍ ସାଇଡ୍, ଆମେ ସେଥିପାଇଁ ଆର୍ମ
ଏବେ ଆମେ ଆର୍ମ ହୋଲ୍ ଗୋଲେଇ ପାଇଁ 1.5 ଇଞ୍ଚ ନେଇଯିବା।
ତାପରେ ଆମେ ଏହିପରି ଭାବରେ
ଏହିପରି ଭାବରେ ଆମେ ତାକୁ ସେପ୍ ଦେଇଦେବା।
ବ୍ୟାକ୍ ସାଇଡ୍ର ବେକର ମେଜରମେଣ୍ଟ ନେଇସାରିଛି। କାନ୍ଧ ପାଇଁକା ମୁଁ 3
ଏଠି ମୁଁ ବେକର ୱାଇଡ଼ ନେଇଛି 3 ଇଞ୍ଚ, ଲେନ୍ଥ ନେଇଛି 9.5 ଇଞ୍ଚ। ଏହିପରି ଭାବରେ ନେଇସାରି ଆମେ ବେକର ସେପ୍ ଦେଇଦେବା। ତାପରେ ଆମେ ଅଣ୍ଟା ବନେଇବା। ବର୍ତ୍ତମାନ ଆମେ ଅଣ୍ଟାର ମାପ ନେଇଯିବା। ଅଣ୍ଟା ହେଉଛି 38 ଇଞ୍ଚ। ଆମେ ଏଠି 9.5 ଇଞ୍ଚ ଦେବା। ତାପରେ 1 ଇଞ୍ଚ ଆମେ ଦେବା ପ୍ଲିଟ୍ ପାଇଁ। ଏମିତି ଆମେ ଏଠି 10.5 ଇଞ୍ଚ ନେବା। ତାପରେ 2 ଇଞ୍ଚ ସିଲେଇ ମାର୍ଜିନ୍ ଦେବା। ତାପରେ ଆମେ 4 ଇଞ୍ଚର ନେବା ପ୍ଲିଟ୍ ପାଇଁକା। ସେଠୁ ଉପରକୁ 4.5 ଇଞ୍ଚରେ ପ୍ଲିଟ୍ ପାଇଁକା ପଏଣ୍ଟ ନେବା। 1 ଇଞ୍ଚ ନେଇଥିଲେ ଆମେ ପ୍ଲିଟ୍ ପାଇଁ, ସେଇଠି ଏଇଟା ଆମେ ଜଏନ୍ କରିବା ଆଉ ସେପ୍ ଦେବା। ଏବେ ଆମେ କାନ୍ଧର ସେପ୍ ଦେଇଦେବା। ହାଫ୍ ଇଞ୍ଚର ସେପ୍ ଦେବା। ଏଠି ଦେଇସାରିକି ଆମେ ପୁରାପୁରି କଣୁଆ ଭାବେ ତାକୁ ଯୋଡ଼ିଦେବା। ଏବେ ଆମେ ବ୍ୟାକ୍ ସାଇଡ଼୍ ଟିକେ କଟିଂ କରିଦେବା। ଏଥର ବ୍ୟାକ୍ ସାଇଡ଼୍ କଟିଂ ସରିଯାଇଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କଲାବେଳେ ଆମେ କପଡ଼ାର ଖୋଲା ପଟେ ବସିକି ସେପ୍ ନେବା ଆଉ ହାଫ୍ ଇଞ୍ଚର ଗୋଟେ କପଡ଼ା ଛାଡ଼ିଦେବା। ଆମେ ଯେତେବେଳେ କାଜପଟି ବଟମ୍ ପଟି କରିବା, ସେତେବେଳେ ଆମର ସେଇଟା ଦରକାର ଆସିବ। ତାକୁ ଛାଡ଼ିକି ଆମେ ପଛପଟାକୁ ଆଣିକି ପକାଇବା। ତାପରେ ଆମେ ଆଉଟଲାଇନ୍ ଡ୍ର କରିଦେବା। ଆଉଟଲାଇନ୍ ଡ୍ର କରିସାରିଲା ପରେ ଆମେ ପଛପଟିକୁ ଉଠେଇଦେବା ଆଉ ଚାରିପଟ ଗାର ପକାଇଦେବା। ପଛପଟରେ ଆମେ ଯାହା ଲେନ୍ଥ ନେଇଥିବା, ଆଗପଟେ ଆମେ ତାଠୁ 1 ଇଞ୍ଚର ଅଧିକ ଲେନ୍ଥ ନେବା। ଏଇଟା ହେଭି ସାଇଜ୍ର ବ୍ଲାଉଜ୍। ଯଦି କମ୍ ସାଇଜ୍ର ହେଇଥାନ୍ତା, ଆମେ ଏଠି ହାଫ୍ ଇଞ୍ଚର ଅଧିକା ନେଇଥାନ୍ତେ। ଏବେ ଆମେ ଆର୍ମ ହୋଲ୍ ପାଇଁକା ସେପ୍ ଦେଇଦେବା। ପଛପଟୁ ଆଗପଟେ ଆମେ ହାଫ୍ ଇଞ୍ଚ କମ୍ ନେବା। କାନ୍ଧକୁ ଆମେ ପଛ ସାଇଜ୍ରେ ସମାନ କରିଦେବା।
ଏବେ ଆମେ ବେକର ମାପ ନେଇଯିବା। ମୁଁ ଏଠି ବେକର ଲେନ୍ଥ 7 ଇଞ୍ଚ ନେଇଛି ଆଉ ୱାଇଡ଼ ପଛପଟେ ଯାହା ଥିଲା ଆମେ ଆଗପଟେ ସେଇ 3 ଇଞ୍ଚର ୱାଇଡ଼ ନେବା। ନେଇକି ଏହିପରି ଭାବରେ ଆମେ ଯୋଡ଼ିଦେବା। ଏଠି ଚାହିଁଲେ ଆମେ ଡିଜାଇନ୍ କରିପାରିବା ବେକର। ମୁଁ ଏଠି କିନ୍ତୁ ଗୋଲ ବେକ ବନାଉଛି। ବର୍ତ୍ତମାନ ଯେଉଁ ପଛପଟେ ଆମେ 4 ଇଞ୍ଚରେ ପ୍ଲେଟ୍ ପାଇଁକା ଜାଗା ନେଇଥିଲେ, ଏବେ ବି 4 ଇଞ୍ଚର ନେଲେ। ତାପରେ ଆମେ ଉପର ଆଡ଼ୁ ବୁଷ୍ଟ ପଏଣ୍ଟ ହେଉଛି 11 ଇଞ୍ଚ, କିନ୍ତୁ ମୁଁ 11.5 ଦେବି। ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ନେଇକି ଏଠି 11.5 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ ଆମେ ତଳେ 4 ଇଞ୍ଚ ଦେଇଛେ, ସେଇ ସମାନ ଆମେ ଏଠି ସେପ୍ ଦେଇଦେବା। ଗାର ପକାଇଦେବା। ଗାର ପକାଇ ସାରିଲା ପରେ ଆମେ ଉପରକୁ ଧୀରେ ଧୀରେ କରି ସେପ୍ ଦେବା। ଏବେ 2.5 ଇଞ୍ଚର ଆଗକୁ ମୁଁ ସେପ୍ ଦେଲି ଆଉ ତାପରେ ସେଇଠୁ ଉପରକୁ 2 ଇଞ୍ଚ ବଢ଼େଇଲି। ବଢ଼େଇକରି ପ୍ରିନ୍ସେସ୍ କଟ୍ର ସେପ୍ ଏହିପରି ଭାବରେ ଆମେ ଦେଇଦେବା। ତାପରେ ଆମେ ଏବେ ଲାଷ୍ଟ ପଏଣ୍ଟକୁ ଯିବା। ଲାଷ୍ଟ ପଏଣ୍ଟ କଲାବେଳେ ଆମର କାଖଟି ଆମେ ଆର୍ମ ହୋଲ୍ରେ ଆମେ 1 ଇଞ୍ଚ ବଢ଼େଇବା ଆଉ ତଳେ ଆମେ 1.5 ଇଞ୍ଚ ବଢ଼େଇବା। ଯେହେତୁ ଆମେ ପଛପଟ ପକେଇକି କରିଛେ, ପଛପଟ କଲାବେଳେ ଅଣ୍ଟାରେ ଆମେ 1 ଇଞ୍ଚ ଅଧିକା ନେଇଥିଲେ, ସେଥିପାଇଁ ଆମେ ଅଣ୍ଟାରେ ଏଠି 1.5 ଇଞ୍ଚ ଅଧିକା ନେଲେ। ବର୍ତ୍ତମାନ ଆମେ କଟିଂ କରିଦେବା। କଟିଂ କଲାବେଳେ ମୁଁ ଏଠି ଗୋଟେ ସେପ୍ ଦେଇଦେଇଛି ଅଣ୍ଟାରେ, ଉପରକୁ 1 ଇଞ୍ଚର ଏଇଟା କଟିଂ କଲି। ଏବେ ଚାରିପଟ ଆମେ କଟିଂ କରିଦେବା। ଚାରିପଟୁ ଆମେ ଆଗ ଏକ୍ସଟ୍ରା କପଡ଼ା ଗୁଡ଼ିକ କାଟିକି ବାହାର କରିଦେବା। ତାପରେ ଆମେ ଭିତରର ସେପ୍ କାଟିବା। ବର୍ତ୍ତମାନ ଏହିପରି ଭାବରେ ଆମେ କଟିଂ କରିବା। ବର୍ତ୍ତମାନ ଆମର ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ସାଇଡ଼୍ କଟିଂ ସରିଯାଇ। ଏବେ ଆମେ ହାତର କଟିଂ କରିବା। ହାତ କଟିଂ କଲାବେଳେ ମୋ ହାତର ଲମ୍ବା ମୁଁ ରଖିବି 6 ଇଞ୍ଚ, ତା ସାଙ୍ଗରେ 1 ଇଞ୍ଚ ସିଲେଇ ମାର୍ଜିନ୍ ଦେଇକି ମୋତେ କପଡ଼ା 7 ଇଞ୍ଚର ଦରକାର। ଏହିପରି ଭାବରେ ଆମେ 7 ଇଞ୍ଚ ଲମ୍ବା ନେଇଗଲେ। ତାପରେ ଆମେ ସେପଟ କଡ଼ରୁ ତଳକୁ 3.5 ଇଞ୍ଚ ନେଇଯିବା। ଏଠି ଆମର ଆର୍ମ ହୋଲ୍ ମାପ ହେଉଛି 14 ଇଞ୍ଚ, ତାର ଅଧା ମୁଁ 7 ଇଞ୍ଚରେ ଦେଲି ଆଉ ସିଲେଇ ମାର୍ଜିନ୍ 2 ଇଞ୍ଚ ଦେଲି। ଏପଟ ଉପରୁ ଆମେ ଲେନ୍ଥର ଉପର ଭାଗରୁ ଆମେ 2 ଇଞ୍ଚର ମାପ ନେବା ଆଉ ସେପ୍ ଦେଇଦେବା। ଏହାପରେ ଆମେ ଆର୍ମ ହୋଲ୍ର ମାପ ନେଇଯିବା। ଆର୍ମ ହୋଲ୍ ହେଉଛି 18 ଇଞ୍ଚ, ମୁଁ 9 ଇଞ୍ଚରେ ଚିହ୍ନ ଦେଲି ଆଉ ସିଲେଇ ମାର୍ଜିନ୍ ରଖିକି ମୋର ଡ୍ରାଫ୍ଟିଂ ଟିକେ ମୁଁ ସାରିଲି। ଏବେ ଆମେ କଟିଂ କରିଦେବା। ଏହିପରି ଭାବରେ ଆମେ ହାତର କଟିଂ କରିଦେବା। ଏବେ ଆମେ ମେନ୍ କପଡ଼ାର କଟିଂ କରିବା। ଅସ୍ତ୍ର କପଡ଼ା ଆମର କଟିଂ ସରିଯାଇଛି। ମୁଁ ବର୍ତ୍ତମାନ ମେନ୍ କପଡ଼ା ଟିକେ ଡବଲ୍ ଫୋଲ୍ଡ କରିକି ପକାଇଛି। ଏଇଟା ଓଲଟା ପଟରେ ମୁଁ ପକାଇଛି, ସିଧା ପଟିକି ଭିତରକୁ ରଖିଛି। ଏବେ ଆମେ ୟା ପରେ ସାଇଜ୍ କରିକିରି ବ୍ଲାଉଜର ଅସ୍ତ୍ର କପଡ଼ା କଟିଂ ଟିକେ ପକାଇବା। ପ୍ରଥମେ ମୁଁ ଫୋଲ୍ଡିଂ ପଟ ବ୍ଲାଉଜର ବ୍ୟାକ୍ ସାଇଡ଼୍ଟି ପକାଇଲି, ତାପରେ ହାତକୁ ବର୍ଡ଼ରରେ ପକାଇଲି। ଏହିପରି ଭାବରେ ଆମେ ସବୁ ଯାକ କପଡ଼ାକୁ ସାଇଜ୍ କରିଦେବା। କେଉଁଠି କେଉଁ କପଡ଼ାଟା ସେଟ୍ ହେଇପାରିବ ଆମେ ଦେଖିକି ପକାଇବା। ବର୍ତ୍ତମାନ ଆମର ସବୁ ଯାକ କପଡ଼ା ପଡ଼ିସାରିଛି। ଏବେ ଆମେ କଟିଂ କରିବା। କଟିଂ କଲାବେଳେ ଅସ୍ତ୍ର କପଡ଼ାଠୁ ମେନ୍ କପଡ଼ା ଆମେ ଟିକେ ବଡ଼ ରଖିକି କଟିଂ କରିବା। ଆଉ ମେନ୍ କପଡ଼ା କାଟିଲା ବେଳେ ଆମେ ବେକ ଟିକେ କାଟିବାନି, କାହିଁ ସିଲେଇ କଲାବେଳେ ଆମକୁ ସୁବିଧା ହେବ। ଆଶା କରେ ଏ କଟିଂ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଯେତେବେଳେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବ। ବର୍ତ୍ତମାନ ଆମେ ହାତର କଟିଂ କରିବା। ହାତକୁ ଏହିପରି ଭାବରେ ପକାଇଦେବା ଆଉ କପଡ଼ାକୁ ଦୁଇ ଫୋଲ୍ଡ କରିଛି ମୁଁ, ତେଣୁ କରିକି ହାତକୁ ମୁଁ ଖୋଲିକି ପକାଇଲି ଆଉ କଟିଂ କଲି। ବର୍ତ୍ତମାନ ମୋର କଟିଂ ପୁରାପୁରି ସରିଯାଇଛି। ରହିଲି, ଜୟ ଜଗନ୍ନାଥ।